ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଦୀପାବଳିର ପୂର୍ବ ଦିନରୁ ଆମର ଆରମ୍ଭ ହୋଇଯାଇଥିଲା ଘରର ସଜାସଜି। ଆଉ ମୁଁ 3 ଦିନ ହେଉଛି ଦୀପ ଲଗାଏ, ଆଉ ଦୀପାବଳିର ପୂର୍ବ ଦିନ ଲଗାଏ, ଆଉ ଦୀପାବଳି ଦିନ ଲଗାଏ, ଆଉ ତା ପରଦିନ। ଆଉ ଆମ ଘରେ ହେଉଛି ମୁଁ ସେଦିନ ଗୁଜିଆ ବନେଇଥିଲି ଆଉ ନଡ଼ିଆ ପୁର ଦେଇ। ଆଉ ମୋର ଦୁଇ ପ୍ରକାର ଫ୍ରେମ୍ ଅଛି, ସେ ଫ୍ରେମ୍ ସାହାଯ୍ୟରେ ମୁଁ ଏମିତି ଗୁଜିଆ ଘରେ ବନେଇଥିଲି ଦିୱାଲି ସ୍ପେଶିଆଲ୍, ଯେଉଁଟାକି ମୁଁ ଦିୱାଲି ପୂର୍ବ ଦିନ ବନେଇ ଦେଇଥିଲି, କାହିଁକିନା ଦିୱାଲି ଦିନ ଏତେ ଆଉ ଟାଇମ୍ ହେବନି, ଆମକୁ ବାହାରକୁ ଯିବାର ଥିଲା, ସେଥିପାଇଁ ତା ପୂର୍ବ ଦିନ ମୁଁ ବନେଇ ଦେଇଥିଲି।
ସକାଳୁ ଉଠି ଯାଇକି ସବୁ ଫୁଲ ନେଇ ଆସିଛନ୍ତି, ମାନେ ସବୁ ଟାଙ୍ଗିବା ପାଇଁ। ଆଉ ଏଠି ବହୁତ ସୁନ୍ଦର ବଢ଼ିଆ ବଢ଼ିଆ ଫୁଲ ମିଳେ ଦେଖନ୍ତୁ। ଆଉ ଗେଣ୍ଡୁ ଫୁଲ ସବୁ ନେଇ ଆସିଛନ୍ତି ଦୁଇ ପ୍ରକାର। ଅଲରେଡ଼ି ମାଳ ଗୁନ୍ଥା ସରିଛି, ଆଉ ଏଠି ଗୁନ୍ଥି ଦେଇଛନ୍ତି। ଆଉ ଏଠି ଟଙ୍ଗା ଯାଉଛି, ଏଠି ମାଳ ଅଲରେଡ଼ି ଟାଙ୍ଗି ସାରିଲେଣି, ଦେଖିବା କେମିତି ଟାଙ୍ଗିଛନ୍ତି। ଏଇଠି ଅଲରେଡ଼ି ଗୋଟେ ମାଳ ଟାଙ୍ଗି ଦେଇଛନ୍ତି ଦୁଆର ମୁହଁ ଆଗରେ, ଆଉ ଗୋଟେ ସେପଟେ ଟାଙ୍ଗୁଛନ୍ତି। ଆଉ ସେ ତାଙ୍କର ମାନେ ବାପ ଝିଅ ଦୁଇ ଜଣ ଜାଗାରେ ଟାଙ୍ଗୁଛନ୍ତି।
ଦୀପାବଳି ହେଉଛି ଭାରତର ସବୁଠାରୁ ବଡ଼ ପର୍ବ। ଆଉ ଦୀପାବଳି ହିନ୍ଦୁ ଧର୍ମର ମୁଖ୍ୟ ପର୍ବ ଏବଂ ଏହା ହେଉଛି ଆଲୋକର ପର୍ବ। ସେଦିନ ଭଗବାନ ଶ୍ରୀରାମ ମାତା ସୀତା ଆଉ ଭାଇ ଲକ୍ଷ୍ମଣଙ୍କ ସହିତ ସେ ଅୟୋଧ୍ୟା ଫେରିଥିଲେ। ଆଉ ତାଙ୍କର ସ୍ୱାଗତ କରିବା ପାଇଁ ଅୟୋଧ୍ୟାବାସୀ ଘରେ ଘରେ ଦୀପ ଜଳାଇ ଆଉ ଫୁଲରେ ଘରକୁ ସଜାଇ ସେମାନେ ହେଉଛି ତାଙ୍କର ସ୍ୱାଗତ କରିଥିଲେ। ଆମ ଘର ପଡ଼ୋଶୀ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ଦୁଆର ମୁହଁଟି ସଜେଇ ଦେଇଛନ୍ତି। ଦୀପ ଜାଳିନାହାନ୍ତି, କିନ୍ତୁ ଫୁଲରେ ସଜେଇ ଦେଇଥିଲେ। ଆମର ବି ଏମାନେ ଏଠି ଆଙ୍କର କାମ ସରିଗଲାଣି। କେତେ ସୁନ୍ଦର ଭାବରେ ସେମାନେ ବି ଏବେ ଦେଖନ୍ତୁ ଆମ ଗେଟ୍ରେ ଲଗେଇ ଦେଇଛନ୍ତି ଫୁଲମାଳ।
ଏଠି ମାଳ ଟଙ୍ଗା ହେଲା। ତାପରେ ଚାଲନ୍ତୁ ଆଉ ସବୁ କ'ଣ ସବୁ ଠାକୁର ଘର ଆଗରେ ବି ମାଳ ଗୋଟେ ଗୁନ୍ଥାଯିବ, ଟଙ୍ଗାଯିବ। ଆହୁରି ଏତିକି ଫୁଲ ଅଛି, ଗୋଟେ ମାଳ ଆମର ଟଙ୍ଗାଯିବ। ଆଉ ଫୁଲ ସକାଳୁ ଆମର ଆସିଯାଇଛି, ପୂଜା ପୂଜି କରିବା। ତାପରେ ଆମର ଯିବାର ଅଛି ବାହାରକୁ ବି। ଏଇ ଟାଙ୍ଗିଆ ଆଉ ଗୋଟେ ମାଳ।
ମୋର ତ ମାତ୍ର 2 ମିନିଟ୍।
ତ ମାତ୍ର 2 ମିନିଟ୍।
କଥାରେ ଅଛି, ବାପ ଝିଅ ହେଉଛି ତାଙ୍କ ଯୋଡ଼ିଟି ବହୁତ ଭଲ, ଆଉ ମା ପୁଅଙ୍କର ଯୋଡ଼ିଟି ବହୁତ ଭଲ। ଆଉ ସେଥିପାଇଁ ତା ବାପା ଯେକୌଣସି କାମ କରନ୍ତି ଆଉ ଝିଅକୁ ଡାକନ୍ତି, ଝିଅ ଆସିକି ତା ବାପାଙ୍କ ସହିତ ଗପସପ କରି ଆଉ କାମଟା ଦୁଇ ଜଣ ମିଶି କରନ୍ତି।
ଆମ୍ବ ପତ୍ରଟା ଦବନି? ହୁଁ।
କେତେ କେତେ ଟଙ୍କା ହାଇଟା?
କିଏ ଶ୍ରେଷ୍ଠ? ଚେଷ୍ଟା କରୁଛି।
ତାପରେ ସେଦିନ କୃତିକା ବି ମନେ ହାଇ 300 ଟଙ୍କା ଦେଇଥିଲା, ଆହୁରି ହାଇ ମାରିଛନ୍ତି ମା।
ଏ ତ ଦିୱାଲି, ହାପି ଦିୱାଲି ଟୁ ଅଲ୍। ଆମେ ମା ଝିଅ ରେଡ଼ି ହେଇକି ଏବେ ଯାଉଛୁ ଗୋଟେ ଜାଗାକୁ, ଜଣଙ୍କ ଘରକୁ ଆମେ ଯାଉଛୁ। ମା, ଝିଅ, ବାପା ଆଉ ତିନି ଜଣ ମିଶିକି ଆଉ ଯାଉଛୁ। ପୁଅ ଯାଉନି, ଆମେ ଏତିକି ହିଁ ଯାଉଛୁ। କୋଉଠି ଯାଉଛନ୍ତି ଭାବୁନୁ?
ମୁଁ ଜାଣିନି।
କହ, ଜାଣିଛୁ। ଆମେ ଯାଉଛୁ ଜଣଙ୍କ ଘରକୁ। ସବୁ ବର୍ଷ ଆମେ ଯାଉ ସେଠି ପୂଜା କରିବା ପାଇଁ, ମାନେ ସେ ପୂଜା କରନ୍ତି, ଆମେ ଯାଉ। ସେ ଆମ ଫ୍ୟାମିଲି ଫ୍ରେଣ୍ଡ, ଆଉ ତାଙ୍କ ଘରକୁ ଯାଉଛୁ। ଚାଲନ୍ତୁ ଯିବା, ତାଙ୍କ କେମିତି କଣ ପୂଜା ଦେଖିବା। ଅଲରେଡ଼ି ଆମ କାର୍ ଆସି ରେଡ଼ି, ଆଉ ଯିବା। ମାମୁନ ବସ, ଆଗରେ ବସ। ଆମର ସବୁ ଛୁଆ ଦେଖନ୍ତୁ, ଆମ ଆପାର୍ଟମେଣ୍ଟ ଛୁଆ ସବୁ ଖେଳୁଛନ୍ତି। ବସ୍ ବସ୍, ଏ ଦେଖନ୍ତୁ ଛୁଆ ସବୁ। ବସ୍ ବସ୍, ଆଗ ନା ପଛ?
ସେ ବସିଲା ଆଗରେ, ମୁଁ ବସିବି ପଛରେ।
ଆପଣ ଏଇଆ କି କଣ କହିଲେ, ଏଇ ଯୋଉ ଟେଣ୍ଡରଟା ବାହାରି ଯାଇଛି ନା, ସେଇଥିପାଇଁ ମୁଁ ଯାଉଛି। କିଏ କହିଥିଲା ଯେ ଏକ୍ସଟେନସନ।
ଆମର ଏଇଠି ଏବେ ଆସିଛୁ ଯେଉଁ ପୂଜା କରିବା ପାଇଁ, ଆଉ ଏଠି ତାଙ୍କ ସଜା ହେଇଛି। ଏଠି ଭାଉଜ ପକାଉଛନ୍ତି ଝୁଣ୍ଟି, ଝୁଣ୍ଟି ପକେଇ ସାରିଛନ୍ତି। ତାପରେ ସବୁ ସିନ୍ଦୁର ଆଉ ସିନ୍ଦୁର ଲଗାଉଛନ୍ତି। ଆଉ ଝିଅ ଆସିନି, ଝିଅ ଆଉ ଗୋଟେ ଯେଉଁ ରୁମ୍ରେ ସେଠି ତାଙ୍କୁ ଛାଡ଼ିକି ଆସିବି। ଏମାନେ ବସିଛନ୍ତି ଏଠି, ପୂଜା କରୁଛନ୍ତି। ଏଠି ପୂଜା ପୂଜି ସାରିକି ସେଠିକି ଯିବା। ଏଠି ଟାଙ୍ଗିବା ପାଇଁ ମାଳ ଆଣିଛ? ଆଉ ଏଠି ମାଳ ଆସିଛି, ଏଠି ମାଳ ଟଙ୍କା। ଏଠି ଲକ୍ଷ୍ମୀଙ୍କ ପାଦ ଖାଇଛି, ଦେଖନ୍ତୁ।
ଆମେ ଆସିଥିଲୁ ଯେଉଁ ପୂଜା କରିବା ପାଇଁ, ଭାଉଜଙ୍କର ଦୁଇ ଜାଗାରେ ତାଙ୍କର ଅଫିସ୍ ଅଛି, ସେଥିପାଇଁ ଗୋଟେ ଜାଗାକୁ ଯାଇକି ସେଠି ଆମେ ପୂଜା କରିକି ଏଠି ପଳେଇ ଆସିଲୁ। ଆଉ ଏଠି ଆଉ ଗୋଟେ ଜାଗାରେ ତାଙ୍କର ବି ଅଫିସ୍ ଅଛି। ଏଠି ପିଲାମାନେ ସବୁ ଏଠି ବସିକି ମାଳ ଗୁନ୍ଥିଥିଲେ, କାହିଁକିନା ଏଠି ସବୁ ତାଙ୍କର ଡବଲ୍ ବେଡ଼ରୁମ୍ ନେଇଥିଲେ ଆଉ ସବୁ ଅଛି, କିନ୍ତୁ ଏଇଟା କମ୍ପାନୀ ପର୍ପଜ୍ରେ ନେଇଛନ୍ତି। ଆଉ ସେଥିପାଇଁ ସବୁ ଦୁଆର ମୁହଁରେ ଟଙ୍ଗାଯିବ ମାଳ। ପିଲାମାନେ ତାଙ୍କର ଏଇଠି ବସି ମାଳ ଗୁନ୍ଥି ଦେଇଥିଲେ। ଆମେ ସେଠିକି ଯାଇକି ପୂଜା କରିକି ଆସିଲୁ। ଆଉ ଏଠି ହେଉଛି ହୋମ କରାଯିବ। ଆଉ ଏଠି ସମସ୍ତେ ଆମେ ଅଛୁ। ଆଉ ଏଠି ବି ପୂଜା କରାଯିବ, ତାପରେ ହୋମ କରାଯିବ।
ଆଉ ଗୋଟେ ରିଲ୍ ବନେଇବା ଏ ଦି ଜଣ।
ଆଉ ଏଇଠି ଦେଖନ୍ତୁ,
ମାମା ମାମା, ପ୍ରାକ୍ଟିସ କର ଗୋଟେ ଦି ଜଣ ଯାକ ଗୋଟେ।
ଆଉ ସେଠି ଦେଖନ୍ତୁ ବସିଛନ୍ତି ଭାଇ ଭଉଣୀ ଦି ଜଣଙ୍କ ଆଗରେ ଗୋଟେ ଗୋଟେ ପ୍ଲେଟ୍ ଅଛି, ଯୋଉଟାକି ଲେଜ୍।
ବର୍ଣ୍ଣାଳୀ, ତୁମକୁ କେମିତି ଲାଗୁଛି ଏଠି ହାର କରିସାରିଲା ପରେ? ଠାକୁରଙ୍କ ପାଇଁ ଆପଣ ଏତେ ସେବା କଲେ।
ଭଲ ଲାଗୁଛି। ସେଠି ଯୋଉ ମାଳ ଟଙ୍ଗା ହେଇଛି କିଏ କରିଥିଲା?
ତ ଆପଣଙ୍କୁ ଆମେମାନେ କରିଥିଲୁ ସକାଳୁ।
ସେଠି ବଢ଼ିଆ, ବହୁତ ବଢ଼ିଆ ହେଇଛି। ଆମ୍ବ ପତ୍ର ଦେଇକି କରାହେଇଛି ନା, ବଢ଼ିଆ ହେଇଛି। ଆଉ କ'ଣ ତମ ଝିଅ ନାଁ କ'ଣ? ଝିଅ ତ ନାଁ କ'ଣ ତି?
ତା ନାଁ ଲିଜା, ୟା ନାଁ ହଉଛି ନାୟକ।
ଆମର ଏଠି ପୂଜା ପାଇଁ ସଜାସଜି ସବୁ ଚାଲିଛି। ଆମର ଏଇ ଯେଉଁ ହୋମ କୁଣ୍ଡଟି, ଏଇଥିରେ ହିଁ ହୋମ କରାଯିବ। ଆଉ ତାପରେ ମୁଁ ଟିକେ ଏମିତି ମୁର୍ଜ ପକାଇ ଦେଉଛି। ଭାଉଜ ଆଙ୍ଗେ ଟିକେ ବାହାରକୁ ଯାଇଥିଲେ, ତା ଭିତରେ ମୁଁ ଏଠି ଟିକେ ସଜାସଜି କରିଦେଲି।
ମତେ ତ ପଳେଇଗଲା, ମତେ ବି ଡାଇବେଟିସ୍, ମତେ ବି ଡାଇବେଟିସ୍।
ଏଠି ଭାଉଜଙ୍କର ବାପାଙ୍କ ସହିତ ଆମର ଇଏ ବସି କଥା ହେଉଛନ୍ତି।
ଖାଉଛି ଆଉ ସେ ରୁଟିଟା ବି କିଛି କମ ନୁହଁ, ଭାତ ଏକା ନା ସେ କହୁଛନ୍ତି ନା ଭାତ ତ ଟିକେ କମ,
ଆଉ ସେ ମଉସା ଆମମାନଙ୍କୁ ବହୁତ ଭଲ ପାଆନ୍ତି। ଆମେ ସେଇ ତାଙ୍କ ସହିତ ଟିକେ ବସି ଗପସପ କରୁଛୁ।
କିନ୍ତୁ କିଛି କମ ନୁହଁ। କାମ ଟେନସନ ବିପି ଫିପି ରହିବ ଡାଇବେଟିସ୍ ହେବ। ଏବେ ଟିକେ ଏବେ କିନ୍ତୁ ମୋତେ ଡାଇବେଟିସ୍ ବୋଧେ ମାନେ କଣ୍ଟ୍ରୋଲ ଅଛି। କନକମଳସାଂ ହେମ ପଦ୍ମାଦଧାର ସକଳ ଜନନୀଂ ବିଷ୍ଣୁ ବାମାଙ୍କ ସଂସ୍ଥା। ଓಂ ଶ୍ରୀ ଲକ୍ଷ୍ମୀ ମହାଲକ୍ଷ୍ମୀ ତବ ଚରଣାରବିନ୍ଦେ ଯୁଗଳ ସଚନ୍ଦନ ପୁଷ୍ପାଣି ବଷଡ଼ ପ୍ରଥମ ପୁଷ୍ପଂ ସମର୍ପୟାମି। ଗୋଟେ ଫୁଲ ପକ, ଗୋଟେ ଫୁଲ ପକ। ଓಂ ଧାୟ ଲକ୍ଷ୍ମୀ କମଳ ନିଳୟଂ କୋଟିବାଳା କମାଶଂ ପ୍ରେଶଂ ତଦ୍ଭକ୍ଷ୍ୟଂ ସ୍ଥଳ ନିତ୍ୟଂ ବାସରସଖ୍ୟଂ ତକ୍ଷାଂ ତିଂ ସଂବର୍ଦ୍ଧିନଂ ପଦ୍ମାଳଂ କୃତପାଣି ପଲ୍ଲବଯୁଗଂ ପଦ୍ମସଂସ୍ଥାନ ଶ୍ରିୟଂ ବାତ୍ସଲ୍ୟାଦି ଗୁଣନିତ୍ୟଂ ଭଗବତି ଧୟଂ ଜଗନ୍ନାଥାରଂ।
ଦିଅ, ଦେଇଦିଅ।
ଠାକୁରଙ୍କୁ ଡାକ, ସବୁ ଭଲରେ ହଉ।
ଓಂ ତୃତୀୟ ପୁଷ୍ପଂ ସମର୍ପୟାମି। ତୃତୀୟ ପୁଷ୍ପଂ ସମର୍ପୟାମି।
ଦ୍ୱିତୀୟ ଦେଇଦିଅ।
ତବ କାୟନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ପ୍ରଭାବାत् କରୋମି ତତ୍ସଙ୍କଳ୍ପ ପରସ୍ମୈ ନାରାୟଣାୟ ସମର୍ପୟାମି। ମନ୍ତ୍ରତନ୍ତ୍ର କ୍ରିୟାଚାରଂ ଭାବଭକ୍ତ୍ୟାଂ ନିତ୍ୟାକୃତଂ ଜର୍ଜରିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଦେଖି ଜୁଆର ହୁଅ, ତାପରେ ଇଏ ଦେନ୍ ସେ ଏ ଆଳତି ଦେନ୍ ସେ
ଦେଇଦେଇକି
ଏ ଯୋଉ ଇଏଟା।
ସେ ଦେଇଦିଅ। ସିଧା ଗୋ। ବାସ୍, ଜୁଆର।
ଛି କୁଆବା।
ଆଉ ଆମର ହେଉଛି ଥିଲା, ତାର ସରିଗଲାଣି। ବିରିୟାନୀ ଅଣା ହେଇଥିଲା, ଭେଜ୍ ବିରିୟାନୀ ସହିତ ଆଉ କ'ଣ ଆଣିଥିଲେ ତୁ?
Mushroom chilli.
Mushroom chilli. ଆଉ ଆମର ହେଉଛି ସ୍ପେଶିଆଲ ଖାଇବା ଭାଉଜ ଆଣିଥିଲେ। କ'ଣ ଦୁଇଟା ଆଣିଛ ଭାଉଜ କୁହ?
ଘାଣ୍ଟ ତରକାରୀ, ଚିନି ପରଟା ଆଉ ପ୍ଲେନ୍ ପରଟା।
ତମେ ବି ଚିନି ପରଟା ଖାଅ କି?
ହଁ, ଖାଆନ୍ତିନି ଚିନି ପରଟା।
ନା, ଚିନି ପରଟା ମୁଁ ଭଲ ଲାଗେ, କିନ୍ତୁ ମାନେ ତମର ବି ପସନ୍ଦ କି?
ବହୁତ ପସନ୍ଦ, ମୁଁ କିନ୍ତୁ ଦିଟା ମାତ୍ର କରିଛି।
ଓହୋ। ଆଉ ଆମର ଚିନି ପରଟା ସହିତ ଘାଣ୍ଟ, ଆଉ ତାପରେ କ'ଣ ଲେମ୍ବୁ ଲୁଣ ଆଣିଛନ୍ତି, ଯଦି ଦରକାର ହବ ଚକଡ଼ିଆ, ନହେଲେ ନାହିଁ।
ତମେ ହୋମମେଡ୍ ଖାଉଛ, ଆମକୁ ଦଉଛ କିଣିକି?
ଦରକାର ହବ।
ହଉ, ଚକଡ଼ିଆ।
କାଟିବ କିଏ?
ତମେ ଏମିତି ପରଟା ପାଇଁ ମାନେ ମୋଟା କର ନା
ମୁଁ ବହୁତ ପେସେନ୍ସଲି ଚିନି ପରଟା ଦିଟା କଲି, ତାପରେ ଏମିତି ପରଟା ସେପ୍ର ଦିଟା କଲି,
ସବୁବେଳେ ଟ୍ରାଏ କଲା, ଆଉ ହବନି।
ତାପରେ ମୁଁ କହିଲି ରୁଟି କରି ତେଲ, ତାପରେ ସବୁଟା ରୁଟି କରି ତେଲ ଦେଇଦେଲି।
ଫାଇନାଲି ଆସି ଘରେ ପହଞ୍ଚିଗଲୁ ଏବେ। ଆଉ ସେ ସବୁ ଖାଇ ପିଇକି ଲେଟ୍ ହେଇଗଲାଣି, 5ଟା ହେଇଗଲାଣି, ଆସି ପହଞ୍ଚିଗଲୁ ଘରେ। ଆମ ଛୁଆ କେମିତି ସେଠି ତାଙ୍କର ଆସି ଏଠି ଖେଳୁଛନ୍ତି, ତାଙ୍କ ସହିତ ଲାଗୁଛନ୍ତି, ତା ଅଙ୍କଲଙ୍କ ସହିତ, ମାନେ ଇଏ ଆସି ତାଙ୍କ ସହିତ ଲାଗୁଛନ୍ତି ଛୁଆମାନଙ୍କ ସହିତ। ହଉ, ଆସିକି ପହଞ୍ଚିଲେ, ଘରକୁ ଯିବା, ଦୀପ ଫିପ ସନ୍ଧ୍ୟାବେଳେ ଲଗେଇବା। ଆଉ ଦିନଟା ତ ବହୁତ ହି ଭଲରେ ଗଲା। ବହୁତ ଦିନ ପରେ ସେମାନଙ୍କ ସହିତ ଦେଖା ହେଇଥିଲା, ଆଉ ଦିନଟା ବହୁତ ହି ଭଲରେ ଗଲା। ଚାଲନ୍ତୁ, ଆଉ କ'ଣ ସବୁ କାମ ଅଛି କରିନେବା ଘରେ। ଆଉ ଯିଏ କେମିତି ଲାଗିଲା କହ? ଆରେ ତାଙ୍କ ପୂଜା ବହୁତ ଭଲ ଲାଗିଲା, ସେମାନେ ମିଶିଲେ ଭଲ ଲାଗିଲା।
ହଁ, ଭଲ ଲାଗିଲା।
ଆଉ ଏତେ ଦିନ ପରେ ତାଙ୍କ ଝିଅମାନେ ବି ତାଙ୍କ ସହିତ ସାଙ୍ଗ ହେଲେ। ଆଉ ଆକ୍ଚୁଆଲି ସମସ୍ତେ ବହୁତ ଡିଷ୍ଟାନ୍ସରେ ରୁହନ୍ତି ନା, ଏବେ ମିଶନ୍ତିନି, ଆଉ ସେଥିପାଇଁ ଏତେ ତାକୁ ଟିକେ ଭଲ ଲାଗିଲା। କ'ଣ ରିଲ୍ସ ଫିଲ୍ସ ବନେଇଲେ ଭଲ ଲାଗିଲା ନା?
ହଁ।
ଓହୋ, ଆଉ ତାହେଲେ କଦଳୀ ଟିକେ ନେଇକି ଆସି ଘରକୁ ଯିବା। ଚାଲ, କଦଳୀ ଆଣିବୁ ଯା। ଦିୱାଲି ସମସ୍ତଙ୍କୁ। ଆଉ ଦେଖନ୍ତୁ, ଏବେ ଆମର ଏଠି ଦୀପ ଅଲରେଡ଼ି ଲାଗିଗଲାଣି, ସନ୍ଧ୍ୟା ହେଇଗଲାଣି, ଦେଖିବା ଚାଲନ୍ତୁ।
ଏଠି ତିନିଟା ଦୀପ ଲଗେଇବା, ଏଇଠି ଗୋଟେ, ଏଠି ଗୋଟେ,
ଆଗରୁ ଲଗେଇବା, ତାଙ୍କର ଲଗେଇବା।
ବାଡ଼ି ପଟେ ତ ଲଗେଇଥିଲୁ।
ଏଠି ଦେଖନ୍ତୁ, ଏଠି ଦୀପ ଲାଗିଗଲାଣି ଅଲରେଡ଼ି।
ହଁ,
ଏଠି ମୋ ଝିଅ ହେଉଛି ଏଠି ଲକ୍ଷ୍ମୀଙ୍କ ପାଦ ପକାଉଛି, ଏଠି ଦୀପ ଲାଗିଯାଇଛି, ଲକ୍ଷ୍ମୀଙ୍କ ପାଦ ପକାଉଛି। ଆଉ ଚାଲନ୍ତୁ, ଏବେ ଦିୱାଲି ପାଇଁ ଯେଉଁ ସବୁ ଦୀପ ଆଣିଛୁ ସବୁ ଲଗେଇଦେବା। ଏଠି ତୁଳସୀ ଚଉରା ପାଖରେ ବି ଆମର ଦୀପ ଲଗା ହେଇଛି, ଆଉ ସେ ସଜା ହେଇଛି ଏବେ। ଚାଲନ୍ତୁ, ଏବେ ଦୀପ ଲଗେଇଦେବା, ସବୁ ଯେଉଁ ଅଣା ହେଇଛି। ଦେଖନ୍ତୁ, ଝିଅ ପକାଉଛି। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ଏଠି ଆମର ଫୁଲ ସଜା ହେଇଛି, ଏଠି ଦୀପ ଲଗାଯିବ।
ସେଇ କଥା କହ।
ଆଉ ଆମେ ସବୁ ଦୀପ ଯେଉଁ ସବୁ ଆଣିଥିଲୁ, ଦେଖନ୍ତୁ, ବହୁତ ଗୁଡ଼ାଏ ଦୀପ ଅଣା ହେଇଥିଲା ସେଦିନ, ଡର୍ଜନ ଦୀପ ଆଣିଥିଲୁ। ବାପୁନ, ସେଇଠି ଦେନି ସେ ଯେଉଁ ବଡ଼ ପ୍ଲେଟ୍ଟା, ବଡ଼ ପ୍ଲେଟ୍ଟା ଦେଖ, ଗୋଟେ ବଡ଼ ପ୍ଲେଟ୍ଟା ଥାଏନି କି, ଉସାରିଆ ପ୍ଲେଟ୍, ସେଇଠି ଏରିଆ ଠାକୁରଙ୍କ କତିରେ ବସିବା ପୂଜା ସରିଲା ପରେ।
କୋଉଠି?
ଏଇ ସବୁ ଡିଜାଇନ୍ ଦୀପ ଆଣିଥିଲୁ,
କଂସା ଥାଳି ନେଇ ଏଥିରେ।
ସେଇଆ କହୁଛି, ସେ ବଡ଼ ଦୀପଟା ଟିକେ ଦିଅନି ମୋତେ।
ହଁ, କୋଉଠି?
ଆଉ ସେଇଠି ଦେଖ, ସେଇଠି ତା ଭିତରେ। ହଁ, ଏଇଠି ଗୋଟେ ସବୁଠୁ ବଡ଼ ଦୀପ ଗୋଟେ ଆଣିଥିଲୁ, ସେ ଯେଉଁ ଫୁଲ ସେଇଠି ଡେକୋରେଟ୍ କରାହେଇଛି, ସେଇଠି ଏଇ ଦୀପଟା ଲଗାଯିବ, ବଡ଼ ଦୀପଟା। ଏଇ ଟିକେ ଛୋଟ ସାଇଜ୍ର 6ଟା ଆଣିଥିଲୁ, ଆଉ ଏଇ ଡିଜାଇନ୍ର ମୋର 6ଟା ଦୀପ ଆସିଥିଲା। ଏବେ କଂସା ଥାଳି ତାକୁ ସଜେଇଦେବା।
କେତେ ସୁନ୍ଦର ଭାବରେ ଆମର ସଜା ହେଇଯାଇଛି ଏବେ ଦୀପ ସବୁ ଏଠି। ଆଉ ଏଠି ଦୀପ ସଜେଇ ଦେଇଛୁ ଏଠି ସବୁ। ତାପରେ ଆମର ଏଠି ତଳେ ଦେଖନ୍ତୁ ପୁରା ମାନେ ବାଣ ଫୁଟା ଚାଲିଛି। ଆଉ ଛୋଟ ଛୋଟ ଛୁଆ ସବୁ ଦେଖନ୍ତୁ ବାଣ ଫୁଟଉଛନ୍ତି ଉପରୁ। ଆଉ ଏଠି ବି ଆମର ସଜା ହେଇଛି। ଏଠି ଦେଖନ୍ତୁ କୃଷ୍ଣ, ଏପଟରେ ହେଉଛି ଗୋଟେ ସଜା ହେଇଛି। ତାପରେ ଘର ଭିତରେ ହେଉଛି ଏଇଭଳିଆ ସଜେଇ ଦେଇଛୁ। କେତେ ସୁନ୍ଦର ଦେଖନ୍ତୁ ସଜା ହେଇଛି ଆମର। ଆଉ ତାପରେ ଏଇଠି ଦେଖନ୍ତୁ ଆମର ଠାକୁରଙ୍କୁ ବି ବହୁତ ସୁନ୍ଦର ସଜେଇଛୁ ଫୁଲରେ, ବହୁତ ସୁନ୍ଦର ଲକ୍ଷ୍ମୀଙ୍କୁ ସମସ୍ତ ସବୁ ଠାକୁରଙ୍କୁ ଆମର ସଜେଇ ଦେଇଛୁ ବଢ଼ିଆ ସୁନ୍ଦର। ଘରରେ ସବୁ ଦୁଆର ମୁହଁରେ ଆମେ ଲଗେଇ ଦେଇଥିଲୁ ବଢ଼ିଆ ଦୀପ। ଆଉ ଏଇଭଳିଆ ସବୁ ସଜା ହେଇଛି, ବହୁତ ସୁନ୍ଦର ସଜା ହେଇଛି। ଦେଖନ୍ତୁ ଦୀପଟା ମୋ ଝିଅ ସଜେଇଛି। ଆଉ ବାହାରେ ଏଇଭଳିଆ ସବୁ ଏବେ ବାଣ ଫୁଟା ଫୁଟି ତ ସବୁ ଚାଲିଛି, ପୁରା ଧମାକାଦାର ହେଇଛି ବାହାରେ। ଆଉ ତାପରେ ଆମେ ତ ସକାଳୁ ଗଲୁଣି ପୂଜାକୁ ଯାଇଥିଲୁ, ଆସିଲା ପରେ ଆଉ ପୁଣି ଦୀପ ଫିପ ଲଗେଇନୁ। ଆଉ ତାଙ୍କର ମୋ ସାଙ୍ଗ ଘର ଯେଉଁ ତାଙ୍କର ବି ଡାକିଥିଲା ମୁଁ ଯିବା ପାଇଁ, କିନ୍ତୁ ଆଉ ଯାଇ ହେବନି, ତାପରେ ଟାୟାର୍ଡ଼ ହେଇଗଲେଣି, କାଲି ବି ସ୍କୁଲ ଅଛି, ଆଉ ସେଥିପାଇଁ ଆଉ ଯାଇପାରିବେନି। ଆଉ ଦିୱାଲି ଆଉ କିଛି ସ୍ପେଶିଆଲ୍ ନାହିଁ, କାଲି ଏମିତି ଭୁଜିଆ କରିଦେଇଥିଲୁ ଘରେ, ଆଉ ଆଜି ଏମିତି ଦୀପ ସବୁ ଲଗା ଲଗି କରିଦେଲୁ, ସେତିକି। ଆଉ ତାଙ୍କର ଯାଇଥିଲୁ ଏଭଳି ସବୁ ମିଠା ଦେଇଥିଲା, ଆଉ ଦୁଇ ତିନିଟା ମିଠା ଥିଲା, ଆଉ ସରିଗଲାଣି। ଦିୱାଲି ସେଲିବ୍ରେସନ୍ ବହୁତ ହି ଭଲରେ ହେଲା। ଆଉ ରାତିରେ ଆମେ ଯାଇଥିଲୁ ଆମ ସାଙ୍ଗ ଘରକୁ, ତାଙ୍କ ଘରେ ଏଠି ଖାଇ ପିଇକି ଆସିଲୁ। କାଲି ସ୍କୁଲ ଅଛି, ଆଉ ସେ ବିଷୟରେ ଶୋଇପଡ଼ିବା, କାଲି ସ୍କୁଲ ଅଛି ଯିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ।